ଟାଟା ଷ୍ଟିଲ ତରଫରୁ ଗୁଆଲି ଠାରେ ମେଗା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ। କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଗୁଆଲି ଠାରେ ଗୁରୁବାର ଦିନ ଟାଟା ଷ୍ଟିଲ ତରଫରୁ ଏଠାରେ ଏକ ମେଗା ସ୍ବାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ନିକଟବର୍ତ୍ତୀ କେନ୍ଦୁଡିହି, ପାଣ୍ଡୁଲି, ପୋଷି, ନୂଆଗାଁ, ଗନ୍ଧଲପଡ଼ା, ବରପଦା ସମେତ ଆଖପାଖ ଅଞ୍ଚଳର ପ୍ରାୟ 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଯୋଡ଼ା ବ୍ଲକର ବିଡିଓ ଅରୁଣିମା ସାହୁ। ଏହାକୁ ଉଦ୍ଘାଟନ କରିଥିବା ବେଳେ ଟାଟା ଷ୍ଟିଲ୍ ଚିଫ୍ ଦୀପକ ବେହେରା, ଟାଟା ଷ୍ଟିଲ୍ ହସ୍ପିଟାଲ ମୁଖ୍ୟ ଚିକିତ୍ସା ଅଧିକାରୀ ସୁଚିସ୍ମିତା ଦାସ ସମସ୍ତ ୱାର୍ଡବାସୀମାନଙ୍କ ଚର୍ମରୋଗ, ମ୍ୟାଲେରିଆ, ଜଣ୍ଡିସ୍ ଏବଂ ଉଚ୍ଚ ରକ୍ତଚାପ ଭଳି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ସ୍ଥାନୀୟ ବାସିନ୍ଦାମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଟାଟା ଷ୍ଟିଲ ତରଫରୁ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏହାଦ୍ୱାରା ଆଖପାଖ ଅଞ୍ଚଳର ବହୁତ ଗ୍ରାମବାସୀ ଉପକୃତ ହୋଇପାରିଛନ୍ତି। ଟାଟା ଷ୍ଟିଲ ତରଫରୁ ଆମ୍ବୁଲାନ୍ସ ସେବା ସହ ଆଗକୁ ଏଭଳି ଅନେକ ଜନହିତକର ପଦକ୍ଷେପ ନେବାକୁ ଟାଟା ଷ୍ଟିଲ୍ ଯୋଜନା ରଖିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।